ହେ ଗାଇଜ୍, ଜୟ ଶ୍ରୀରାମ। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ମେଡ଼ିସିନ ଧରି ପଳେଇ ଆସିଥିଲି ଘରକୁ। ଘରେ ଆସି ପହଞ୍ଚି ମୁଁ ପଳେଇ ଆସିଥିଲି ଆମ ଘର ପାଖରେ ପଡ଼ିଥିବା ମାଘ ମେଳା କୁଦାନ କରିକି। ଏଠି ଆସି ପହଞ୍ଚି ଦେଖେ ତ ବହୁତ ସାରା ଭିଡ଼ ହେଇଥିଲା। ଆଉ କ'ଣ ମୁଁ ଏକୁଟିଆ ଆସିଥାନ୍ତି? ମୁଁ ଯେମିତି କହୁଛି, ଜୋକ୍ସ ଆପାର୍ଟ, ମୁଁ କହିବାର ମାନେ ହେଉଛି ମୁଁ ସେଦିନ ଆସିଥିଲି, କେତେ ସାରା ଭିଡ଼ କମ୍ ଥିଲା, କିନ୍ତୁ ଆଜି ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ, ମାନେ ବୁଲାବୁଲି କରିବା ପାଇଁ। ତା ଭିତରେ ଆମେ ବି ଆସିଛୁ। ଆସିକି ଗୋଟେ ସୁନ୍ଦର ସା ଗୋଟେ ମୂର୍ତ୍ତି ଦେଖିଥିଲୁ ଲାଇଟ୍ ବାଲା। ତାକୁ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଆଉ ଗୋଟେ ଦୋକାନକୁ। ଏଠି ମାନେ ବହୁତ ସାରା ମାନେ ବଢ଼ିଆ ବଢ଼ିଆ ଜିନିଷ ଥିଲା। ମୁଁ ଆପଣମାନଙ୍କୁ ଗୋଟେ ବନ୍ଧୁକ ଦେଖାଉଛି। ସେ ବନ୍ଧୁକ ହେଉଛି, ତାର ଦାମ ହେଉଛି 300 ଟଙ୍କା। ତାକୁ ମୁଁ 300 ଟଙ୍କା ଦେଇ କିଣିବି ଆଉ ଟ୍ରିଗର ଚିପିଲେ ମୋତେ କରେଣ୍ଟ ମାରିବ। ମୁଁ 300 ଟଙ୍କା ଦେଇ ମୋର ଦରକାର ନାହିଁ କରେଣ୍ଟ ଖାଇବା। ଏପଟରେ ଦେଖିଲା ବେଳକୁ ଇଏ ତାର ଆଗାମୀ ଭବିଷ୍ୟତ ପାଇଁ, ତାର ପିଲାମାନଙ୍କ ପାଇଁ ସେ ନେଇଯାଉଛି ଖେଳଣା। ଏବେ ଆସିଲା ମେଳା ଭିତରେ ଥିବା ମେନ୍ ଆଟ୍ରାକ୍ସନ୍। ଦେଖୁନାହାନ୍ତି, ଠୁଙ୍କାପୁରୀ କେମିତି ବୁଲେଇ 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 ତାଙ୍କ ହାତର ମଇଳାକୁ ସବୁତକ ପୁରେଇ ଠୁଙ୍କାପୁରୀକୁ ବଡ଼ କରି ଫଟକିନା ତେଲ ଭିତରେ ଛାଡ଼ିଦେଲେ। ତାପରେ ଠୁଙ୍କାପୁରୀ ଆମର ପୁରା ହେଇଗଲା ରେଡ଼ି। ତାପରେ ମୁଁ ଏପଟରେ ଆସି ବସିଥିଲି। ମୁଁ ଖାଉନି ବା, ଏମାନେ ଖାଉଛନ୍ତି। ଦେଖୁନାହାନ୍ତି, ପୁରା ବସିଛନ୍ତି କେମିତି ଠୁଙ୍କାପୁରୀ ତାଙ୍କ ପାଖରେ ଆସି ପହଞ୍ଚିବ। ବହୁତ ସମୟ ସେମାନେ ବସିଲା ପରେ ତାଙ୍କ ପାଖରେ ଆସି ତାଙ୍କ ଠୁଙ୍କାପୁରୀଟା ପହଞ୍ଚି ଯାଇଛି। ଦେଖୁନାହାନ୍ତି, 250 ତେଲ ତା ସାଙ୍ଗରେ ଫ୍ରି, ଆଉ ତା ସାଙ୍ଗରେ ଯୋଉ ନାଲିଆ ନାଲିଆ ଝୋଳ, ତାକୁ ଖାଇ ତାଙ୍କ ମନ ପୁରା ଶାନ୍ତି ହେଇଯିବ। ଆଉ ପୁରୀ ତ ଯାହା ଛାଡ଼, ପୁଣି ଏ ପନିର ଆଉ ଝୋଲରେ ତେଲ ଉପରେ ଟିକେ ଭାସୁଛନ୍ତି, ଦେଖାଯାଉଛି ଯେମିତି। ଏପଟରେ ଟୋକା କ'ଣ କରୁଛି? ପୁରୀଟାକୁ ପେଟ ଦେହରେ ପକେଇ ମାପୁଛି, କେଡ଼େ ବଡ଼ ପୁରୀ ଇଏ। ମୁଁ କହିଲି, ଯେଡ଼େ ବଡ଼ ହେଲେ କ'ଣ ହବ, ମୋଡ଼ି ମାରିଦେଲେ ସେ ଏତିକି ଟିକେ ହିଁ ହବ। ଦେଖୁନାହାନ୍ତି, ଏପଟରେ ଇଏ ମୋତେ ଦେଖାଉଛି ତା ହାତରେ କେତେ ସାରା ତେଲ ଲାଗିଛି। ଫାଇନାଲି ସବୁ ତଦାରଖ କରିସାରିଲା ପରେ ଫାଇନାଲି ପାଳି ପଡ଼ିଲା ତାଙ୍କ ଟେଷ୍ଟିଂର। ଇଏ ଗୋଟେ ଦେଖେଇ ଦେଖେଇ ଖାଉଛି, କି ଟେଷ୍ଟ! ଓ ମତଲବ ନିଜ ବିବେକ ଉପରେ ବାଧା ଦେଲା, ସେଥିଲାଗି ତାକୁ ଚୁପୁଡ଼ିକି ଦେଖୁଛି, ଯେମିତି ମିଠାରୁ ଶିରା ଚୁପୁଡ଼ୁଛି। ତାଙ୍କର ତାକୁ ସବୁ ଯେମିତି ସେମିତି ଖାଇସାରିଲା ପରେ ମୁଁ ମୋର ପଳେଇ ଆସିଥିଲି। ମୁଁ ଯାହା ଖାଇବି, ମାନେ ମଟର ଘୁଗୁନି ଖାଇବା ପାଇଁ ଆସିଥିଲି। ଭାଇଙ୍କୁ ଅର୍ଡ଼ର ଦେଇଥିଲି ତିନି ପ୍ଲେଟ୍। ଭାଇ ଆମର ବଢ଼ିଆ ସେ ପୁରା ଡେକୋରେଟ୍ କରିଦେଇ, ମାନେ ତାପରେ ବାଦାମ ଫାଦାମ ଟିକେ ପକେଇ ଦେଇଥିଲେ, ଆମେ ଫଟାକ ସେ ଖାଇ ଦେଇଥିଲୁ। ମେଳା ଆସିବ ଆଉ ଲଙ୍କା ଚପ୍ ମଥୁରା କେକ୍ ଖାଇବନି, ଏଇଟା କ'ଣ କେବେ ପସିବୁଲ୍ ହେଇପାରିଛି? ସେଥିଲାଗି ମୁଁ ମୋର ପଳେଇ ଆସିଥିଲି ଲଙ୍କା ଚପ୍ ମଥୁରା କେକ୍ ଖାଇବା ପାଇଁ। ମେଳାରେ ସବୁ ଖିଆପିଆ ସରିବା ପରେ ଆମେ ଟିକେ ଏପଟ ସେପଟ ଟିକେ ବୁଲାବୁଲି କରିଥିଲୁ। ତାପରେ ମୁଁ ଟିକେ କିଣାକିଣି କରିଦେଇଥିଲି ଘର ପାଇଁ ଗୋଟେ ଝାଡ଼ୁ। ଏଇଟା ସେ ଝାଡ଼ୁ ନୁହେଁ, ଏଇଟା ହେଉଛି ଅଳନ୍ଦୁ ଯୋଉ ଝାଡ଼ନ୍ତି ସେ ଝାଡ଼ୁ। ଝାଡ଼ୁ ଫାଡ଼ୁ ସବୁ କିଣାକିଣି କରିସାରିଲା ପରେ ମେଳାରେ ଟିକେ ବୁଲାବୁଲି କରି ମେଳାକୁ ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ କରିଦେଇ ଆମେ ଚାଲିଲୁ ଆମ ଘରକୁ। ଯଦି ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ରାଧେ ରାଧେ।